ଅବସ୍ଥା ଓଡ଼ିଶାରେ ବିପର୍ଯ୍ୟସ୍ତ। ସରକାର ସ୍ୱାସ୍ଥ୍ୟ ଅବସ୍ଥାରେ ବିଫଳ ହୋଇଛନ୍ତି। ତିନି ତିନିଟି ଜୀବନ ଚାଲିଗଲା, ସେଥିପାଇଁ ଦାୟୀ କିଏ? ସ୍ୱାସ୍ଥ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ପଦେ ବି ମୁହଁ ଖୋଲୁନାହାନ୍ତି। କ'ଣ ପାଇଁ? ତିରୁପତି ପାଣିଗ୍ରାହୀ ବିଜେଡ଼ିର ଛତ୍ର ଛାୟା ତଳେ ଅଛନ୍ତି। କହୁଛନ୍ତି ଏଇଟା ଦୈବ ଦୁର୍ଘଟଣା। ସେ ବୋଧେ ବହୁତ ଯାତ୍ରା ଦେଖନ୍ତି। ଯାତ୍ରା ଟିକେଟ୍ ପଛପଟେ ଲେଖା ହେଇଥାଏ, ଆପଣ ଦେଖିଥିବେ, ଦୈବ ଦୁର୍ଘଟଣା ପାଇଁ ଅନୁଷ୍ଠାନ ଦାୟୀ ନୁହଁ। ସେଥିପାଇଁ ଇଏ କହୁଛନ୍ତି ମୋ ଅନୁଷ୍ଠାନ ଦାୟୀ ନୁହଁ। ପଇସା ନେଲା ବେଳେ ଲୋକଙ୍କଠୁ ତଣ୍ଟି ଚିପିକି ନେଉଛ, ଏବେ କ'ଣ ପାଇଁ ଲୋକଙ୍କୁ ସାହାଯ୍ୟର ବନ୍ଦୋବସ୍ତ ନାହିଁ? କ୍ଷତିପୂରଣ କୋଟିଏ ଟଙ୍କା ଦିଅନ୍ତୁ। କୋଟିଏ ଟଙ୍କା ନଦେଲେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମାଟିରେ ଚଲେଇ ଦେବୁ ନାହିଁ।
ହାଇଟେକ୍ ବିସ୍ଫୋରଣ ଘଟିଥିବା ଘଟଣାକୁ ଆଜି ଭବନ ଘେରାଉ କରିଛନ୍ତି।
ପୂଜାରୀ ବିଜେଡି ଦେଖନ୍ତୁ, ସରକାର ଦଳର ଗୁଣ୍ଡା ହେଉଛି ତିରୁପତି ପାଣିଗ୍ରାହୀ। ତିରୁପତି ପାଣିଗ୍ରାହୀ ତିନି ତିନୋଟି ଜୀବନ ନଷ୍ଟ କରିଛନ୍ତି। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ ତିରୁପତି ପାଣିଗ୍ରାହୀଙ୍କୁ ଆରେଷ୍ଟ କରାଯାଉ। Pujari down down, BJD go back, BJD down down.
ଲାଗିଛି, ଅନ୍ ଅଛି, ଅନ୍ ଅଛି ନା? କହୁଛି, ମୁଁ କହୁଛି, ଚଳିବ ତ? ଆସିବ ତ ଅଡ଼ିଓ?
ଅଡ଼ିଓ ଦେଇଛି ତମେ।
ହଁ।